ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ବର୍ଷା ଆମ ପଛରେ ଗୋଡେଇଛି।
ଆରେ, ବର୍ଷା ତମ ପଛରେ ଗୋଡେଇନି, ପୋଲିସ ଭାଇନା ତମ ପଛରେ ଗୋଡେଇଛନ୍ତି, ମାନେ ମାମୁଁ।
ଲକ୍ଷ୍ମୀ ବସରେ ଫାଇନାଲି ଚାକିରି ମିଳିଗଲା।
ପିଣ୍ଟୁ ଭାଇଙ୍କୁ ଲକ୍ଷ୍ମୀ ବସରେ ଚାକିରି?
Are you comedy me?
ଗାଡି କାଇଁ ମତେ ଚଲେଇ ଦେ, ଗୋଟେ ଭାରି ଇଣ୍ଟରେଷ୍ଟ।
ଆରେ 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 ଆରେ, ସତରେ ତ ଗାଡିରେ ବସିଲେଣି। ଆରେ, ସତରେ ଇଏ ଡ୍ରାଇଭ୍ କରିବେ ନା କଣ? ଆରେ ୱା, ମାନେ ସିଆଡେ ଗାଡି ଡ୍ରାଇଭିଂ ଚାଲିଛି, ପ୍ରଥମ ଥର ଗାଡି ଚଲେଇକି, ଆଉ ଭାଇ ଇଆଡେ ସେଲ୍ଫି ନେଉଛନ୍ତି, ପୁଣି ସିଆଡୁ ଲୁକ୍ ବି ଦଉଛନ୍ତି ପିଣ୍ଟୁ ଭାଇ ନାଇଁ?
ଫ୍ରେଣ୍ଡସ୍, ଫାଇନାଲି ଆଜି ଗାଡି ଚଲାଉଛି, କିନ୍ତୁ ମୋର କେହି ପ୍ୟାସେଞ୍ଜର ନାହାନ୍ତି।
ଗାଡି ଚଲାଉଛ, ପୁଣି ପ୍ୟାସେଞ୍ଜର ନାହାନ୍ତି। ଭାଇ ଆମର ସତ କହୁଛନ୍ତି କି ମିଛ କହୁଛନ୍ତି, ପ୍ରୁଫ୍ ସହକାରେ ମୁଁ ନେଇ ଆସିଛି। ତ ଯେମିତି ମୁଁ କହିଥିଲି, ସବୁ ବ୍ଲଗର ମାନଙ୍କର ପ୍ୟାଣ୍ଟ ଆମେ ଏଇଠି ଖୋଲିବା, ମାନେ ମୋ ଚ୍ୟାନେଲରେ। ତ କୋଉମାନେ ସବୁ ଠିକ୍ କରୁଛନ୍ତି, କୋଉମାନେ ସବୁ ଭୁଲ କରୁଛନ୍ତି, କୋଉମାନେ ଇଲିଗାଲ ବାଟରେ ଯାଇକି କିଛି ଖରାପ କାମ କରୁଛନ୍ତି କି, ତ ସବୁ ଜିନିଷ ଆମେ ଏଇଠି ଡିସ୍କସନ୍ କରିବା, ସମସ୍ତଙ୍କ ପ୍ୟାଣ୍ଟ ଖୋଲିବା। ତ ପିଣ୍ଟୁ ଭାଇଙ୍କର ପ୍ୟାଣ୍ଟ ଆମେ ଆଜି ଖୋଲିବା। ତ ଜାଣିଥିବେ ଆପଣଙ୍କ ଭାଇ, ଆପଣଙ୍କ ଭାଇ କାହାରିକୁ ଡରେ ନା, କାହିଁକି ନା ଆମେ ହଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ହାଇ, ନମସ୍କାର, welcome to. ତ ମୁଁ ବିକ୍ରମ ସିଙ୍ଗଲ ପୁଣି ଥରେ ଆପଣଙ୍କ ଭିଡ଼ିଓରେ ବହୁତ ସାରା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆଜିର ଟପିକ୍ ହେଉଛି ପିଣ୍ଟୁ ଭାଇଙ୍କ ଉପରେ ଟପିକ୍। ଆପଣମାନଙ୍କର ପ୍ରିୟର ଗୋଟେ ବ୍ଲଗର ଚ୍ୟାନେଲ, ଯିଏକି ହେଉଛନ୍ତି ରୂପା ପିଣ୍ଟୁ ଖୁସି, ଆପଣ ଜାଣିଥିବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲର ନାଁ ବି କହିଦେଉଛି। ତ ଭାଇ ଜଣକ ହେଉଛନ୍ତି ପିଣ୍ଟୁ ଭାଇ। ପିଣ୍ଟୁ ଭାଇ ମାନେ ଭିଡ଼ିଓ କରିବାକୁ ଯାଇ ଗୋଟେ ଏମିତି ଜିନିଷ କରିଦେଇଛନ୍ତି, ଯାହାକୁ କି ତାଙ୍କ ପଛରେ ବି ପୋଲିସ ଫୋଲିସ ସବୁ ଲାଗିଗଲେଣି, ଖୋଜା ଚାଲିଛି ଯେ ଭାଇଙ୍କ ଘର କୋଉଠି, ଧରିକି ତାକୁ ଡକାଯାଉ ଆଉ ତାଙ୍କ ଉପରେ କିଛି ଇଲିଗାଲ କରିଥିବାରୁ କାମ, ତାଙ୍କ ଉପରେ କିଛିଟା କାର୍ଯ୍ୟାନୁଷ୍ଠାନ କରାଯାଉ। ଠିକ୍ ଅଛି, ତ ଭାଇ କ'ଣ କରିଛନ୍ତି, ଚାଲନ୍ତୁ ଟିକେ ଆମେ ଦେଖିଦେବା ତାଙ୍କର ଭିଡ଼ିଓ, ତାପରେ ତାଙ୍କ ବିଷୟରେ କଥା ହେବା।
ହଁ, ଏଇଟା ତ ହଉଛି କ୍ଲଚ।
ଭାଇ କି ଆମର କ୍ଲଚ୍, ଗିଅର, ଷ୍ଟେରିଂ କିଛି ଜଣା ନାହିଁ। ଭାଇ ବସିଗଲେଣି, ମାନେ ବସ୍ ଚଲେଇବେ, ପୁଣି ଆମର ଲକ୍ଷ୍ମୀ ବସ୍।
भाई, मारो मुझे, मारो मारो मुझे, मारो मारो।
ହେଲେ ବସି ତ ଗଲେ, କିନ୍ତୁ ମତେ ଲାଗୁଛି ଖାଲି ସେମିତି ପଚାରି ବୁଝୁଛନ୍ତି, ମାନେ ଏ ଗାଡ଼ି ଚଲେଇବେନି, ହେଲେ ମାନେ ଏମିତି ବ୍ଲଗ୍ କରିବା ପାଇଁ ଖାଲି ଗାଡ଼ିରେ ବସେଇଛନ୍ତି, ଫଟୋ ଫଟୋ ଉଠେଇକି ମତେ ଲାଗୁଛି ଓହ୍ଲେଇ ପଡ଼ିବେ। ଗାଡ଼ି ଇଏ ଟୋଟାଲି ଡ୍ରାଇଭ୍ କରିବେନି। ଆରେ ଆରେ ଆରେ, ଭାଇ କଣ ଚାବି ଫାବି ଅନ୍ କରି ଏକ୍ସିଲେଟର ଫେକ୍ସିଲେଟର ପୁରା ମୋଡ଼ିଲେଣି। ଏ ଭାଇ ସତରେ ଗାଡ଼ି ଡ୍ରାଇଭ୍ କରିବ ନା କଣ? ଆରେ, ଏତେ କାଟିବାକୁ କହନି ରେ ଭାଇ, ଏତେ କାଟିବାକୁ କହନି। ଆଉ ଯଦି ଟିକେ କାଟିବାକୁ ତମେ କହିବ, ସେ ନେଇ ଭିତରେ ପୁରେଇ ଦେବେ। ସେ ସ୍କୁଲ ଘରଟା ସେଇଟା ଦେଖାଯାଉ, ତା ଭିତରେ ନେଇ ପୁରେଇ ଦେବେ। ତ ରାସ୍ତା ଟିକେ ଦେଖନ୍ତୁ, ପ୍ରଥମ ଥର ସେ ଗାଡ଼ି ଚଲାଉଛନ୍ତି, ଆଉ ରାସ୍ତା ଗାଁର କେତେ ସରୁ ଆପଣମାନେ ଜାଣିଥିବେ। ତ ସାଇଡ୍ରେ ମାଟି ଅତଡ଼ା ବିଲ ପଡ଼ିଛି, ମାନେ ସାଇଡ୍ରେ ବାଇକ୍ ସବୁ ଥୁଆ ହେଇଛି, ସାଇକେଲ ଜଣେ ଭାଇ ଠିଆ ହେଇଛନ୍ତି, କିନ୍ତୁ ଭାଇଙ୍କୁ ଆମର ଡର ନାହିଁ, ବସ୍ ଏକାଥରେ ଚଲେଇବାକୁ ବାହାରି ଯାଇଛନ୍ତି। ଆରେ ବା, ଡ୍ରାଇଭର ଭାଇଙ୍କୁ ଆମର ଡର ଭୟ କିଛି ନାହିଁ, ମାନେ ସିଏ ତାଙ୍କର ପ୍ରଥମ ଥର ଗାଡ଼ି ଚଲାଉଛନ୍ତି, ଇଏ ତାଙ୍କର ସେଲ୍ଫି ନେବାରେ ବ୍ୟସ୍ତ। କାହିଁ ଗାଡ଼ିଟା ଯେତେବେଳେ ରହିବ କି ଯେତେବେଳେ ପିଣ୍ଟୁ ଭାଇ ଓହ୍ଲେଇବେ, ସେତେବେଳେ ତମ ଭାଇ ସେଲ୍ଫିଟା ନେଇପାରିବେନି? ଏତେ ତରବର କ'ଣ ପାଇଁ? ଆଉ ଭାଇ ଯଦି ସେଲ୍ଫି ନେଉଛନ୍ତି, ସେପଟେ ପିଣ୍ଟୁ ଭାଇକି ଦେଖ, ମାନେ ପ୍ରଥମ ଥର ଯେମିତି ସେ ସାଇକେଲ ଚଲାଉଛନ୍ତି, ତ ସିଏ ପୁରା ବଢ଼ିଆ ଷ୍ଟାଇଲରେ ଲୁକ୍ ଦେଇକି ଭାଇ ଅନଉଛନ୍ତି। ମାନେ ଯଦି ଇଆଡ଼େ ଲୁକ୍ ଦଉ ଦଉ ଯଦି ସିଆଡ଼େ ଆଉ କାହାର କ'ଣ ଉଠିଗଲା, ଭାଇ କ'ଣ ହବ ସେଇଟା ଆପଣମାନେ ଭାବି ପାରୁଛନ୍ତି ତ? ହଁ, ପଛକୁ ନା, ପଛକୁ ନା, ପୁରା ତ ମୁଣ୍ଡଟା ପଛକୁ ବୁଲେଇକି ତୁ ଅନେଇବୁ ଆଉ। ମାନେ ତୋ ମୁହଁଟା ତ କିଏ ଦେଖିନାହାନ୍ତି, କ୍ୟାମେରା ମୁହଁ କରି ଅନେଇ ଦଉଛୁ।
ଏତେ ସରୁଆ ବ୍ରିଜ ନେଇପାରିବି ନା?
ଇରେ ବୋପା ରେ ବୋପା ରେ ବାପା, ମାନେ କେତେ ପତଳା ବ୍ରିଜ ଦେଖନ୍ତୁ ପଡ଼ିଲା। ମାନେ ଭାଇ କି ସାହସକୁ ମୁଁ ମାନିବାକୁ ପଡ଼ିବ। ପ୍ରଥମ ଥର ସେ ବସ୍ ଚଲାଉଛନ୍ତି, ପୁଣି ଗୋଟେ ଏତେ ସରୁଆ ବ୍ରିଜ, ମାନେ ଯଦି ବାଇଚାନ୍ସ ଟିକେ ସେଠି ଏପଟ ସେପଟ ହବ, ତ ଭାଇ ଭାଙ୍ଗିକି ସେ ଯୋଉ ବାଡ଼ଟା ଦେଖାଯାଉଛି, ସରୁଆ ବାଡ଼ଟା ଭାଙ୍ଗିକି ଟୋଟାଲ ବସ୍ ସହ ସେ ସବୁ ଯାକ ତଳେ ଗଳି ପଡ଼ିବେ।
ଲକ୍ଷ୍ମୀ ବସରେ ଫାଇନାଲି ଚାକିରି ମିଳିଗଲା।
ତମକୁ ଚାକିରି ମିଳିଲା କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ତମ ଚାକିରିଟା ଆଜି ମୁଁ ଖାଇଦେବି।
अच्छा।
କେବଳ ମୋ ମାନେ ଯୋଉ ମୋର ପ୍ୟାସେଞ୍ଜର ବର୍ତ୍ତମାନ କଣ୍ଡକ୍ଟର ଭାଇ।
କେବଳ ପ୍ୟାସେଞ୍ଜର ଅପେକ୍ଷା କଣ୍ଡକ୍ଟର ଭାଇ। ଆଉ ଜଣେ ଯିଏ ସେଠି ତମ ସୁଟିଂ କରୁଛନ୍ତି ବ୍ଲଗ, ସିଏ କୁଆଡ଼େ ଗଲେ? ସିଏ କ'ଣ ସାଇଡ୍ରେ ବସ୍ ବାହାରେ ଉଡ଼ି ଉଡ଼ି ତମ ସାଙ୍ଗରେ ଯାଉଛନ୍ତି?
ଫ୍ରେଣ୍ଡସ୍, ଫାଇନାଲି ଆଜି ଗାଡି ଚଲାଉଛି, କିନ୍ତୁ ମୋର କେହି ପ୍ୟାସେଞ୍ଜର ନାହାନ୍ତି, କାହିଁକିନା ନିଜ ଡ୍ରାଇଭର ଉପରେ ତ ଭରସା ନାହିଁ, ପ୍ୟାସେଞ୍ଜର କିଏ ଆସିବ?
ୱେଟ୍ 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 ୱେଟ୍, ତମେ କ'ଣ କହିଲ? ଗାଡ଼ିରେ ଆଉ ପ୍ୟାସେଞ୍ଜର କେହି ନାହାନ୍ତି? ହଁ, ନୀଳ ଡ୍ରେସ୍ ପିନ୍ଧି ଯୋଉ ବସିଛନ୍ତି ଭାଇ ଜଣକ, ସିଏ କିଏ?
ପଛପଟେ ପୁଣି ଜଣେ କଳା ଗଞ୍ଜି ପିନ୍ଧି ଠିଆ ହେଇଛନ୍ତି, ସିଏ କିଏ? ଯିଏ ମୋବାଇଲରେ ସୁଟିଂ କରୁଛନ୍ତି ସିଏ କିଏ? ତମକୁ ଏକ ଆହୁରି ଜଣେ କିଏ ପଛରେ ଦୁଶିଲେ ନା କ'ଣ?
କାହିଁକିନା ନିଜ ଡ୍ରାଇଭର ଉପରେ ତ ଭରସା ନାହିଁ।
କାରଣ ନିଜ ଡ୍ରାଇଭର ଉପରେ ତ ଭରସା ନାହିଁ।
ଆରେ ବାह, ତମେ ତ ବଢିଆ ମିଛ କଥା କହୁଛ ଭାଇ। ତ ମୁଁ ପ୍ରଥମରୁ ଯେମିତି କହିଥିଲି, ଆପଣମାନଙ୍କୁ ଗୋଟେ ସତ ଜିନିଷ ଜଣେଇବି କି ଆକ୍ଚୁଆଲି ଗାଡ଼ିରେ ପ୍ୟାସେଞ୍ଜର ଥିଲେ କି ନାହିଁ। ତ ଭାଇ ଜଣକ ଦେଖନ୍ତୁ, ପଛରେ ଆରାମରେ ଜଣେ ମଉସାଙ୍କୁ ବସାଇ ଦଉଛନ୍ତି। ମଉସାଙ୍କୁ ମୋତେ ଲାଗୁଛି ଜଣା ପଡ଼ିନି ଯେ ଏଇଠି ଭାଇ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି ଆଉ ଡ୍ରାଇଭର ଚଲାଉଛନ୍ତି ଗୋଟେ ଅଣ ଡ୍ରାଇଭର, ଯାହାକୁ କି ଭଲରେ କାର୍ ଚଲେଇକି ଆସିବେ କି ନାହିଁ ସେଟା ବି କନଫ୍ୟୁଜ। ତ ତାଙ୍କ ହାତରେ ପଡ଼ିଛି ବସ୍ର ଷ୍ଟେରିଂ। ମାନେ କ'ଣ କହିବି ଭାଇ, ପ୍ୟାସେଞ୍ଜର ନାହିଁ, ପ୍ୟାସେଞ୍ଜର ନାହିଁ କହୁଛ, କିନ୍ତୁ ପ୍ୟାସେଞ୍ଜର ତ ଅଲରେଡ଼ି ଗାଡ଼ିରେ ବସିଛନ୍ତି। ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ଭାଇଙ୍କ ସାଙ୍ଗରେ ଲାଷ୍ଟ ଫଟୋ ତୁ ଉଠେଇ ଦେ, କାହିଁକିନା ଭାଇ ଆଉ 2-3 ଦିନ ଭିତରେ ଥାନାରେ ବସିଥିବେ। ସେ ଫଟୋ ତ ତାକୁ ଉଠେଇବାକୁ ମିଳିବ କି ନାହିଁ, ସେ କିନ୍ତୁ ଆଗୁଆ ଫଟୋଟା ଉଠେଇକି ରଖିଦେଇଥା।
ତ ପାଖାପାଖି ଆମେ 2 କିଲୋମିଟର ଚଲେଇକି ପଳେଇ ଆସିଲେ ପୁରା ଫାଙ୍କା ରୋଡରେ।
3 କିଲୋମିଟର ଭାଇ ତମେ ଚଲେଇକି ପଳେଇଲ? ମାନେ 200-300 ମିଟର ନୁହଁ, ଏକାଥରେ 3 କିଲୋମିଟର। ଭାଇ, ବାଟରେ ଯଦି କିଛି ହେଇଥାନ୍ତା, ରିସ୍କ କିଏ ନେଇଥାନ୍ତା?
ତ ଫାଇନାଲି ବର୍ତ୍ତମାନ ଆମେ ହେଲ୍ପ ପାଇଯାଇଛୁ।
ଭାଇକି ଦେଖ, ମାନେ ଖାଲି ରୁଲ ଉପରେ ରୁଲ ଭଙ୍ଗା ଚାଲିଛି। ମାନେ ତିନି ଜଣ ଗାଡ଼ିରେ ବସି ଯାଉଛନ୍ତି, ହେଲମେଟ ବି ନାହିଁ କାହା ପାଖରେ।
तुम्हें शर्म है? कुछ कुछ शर्म हया है?
ବର୍ଷା ଆମ ପଛରେ ଗୁଡେଇଛି।
ବାह ଭାଇ ବାହ, ମାନିବାକୁ ପଡ଼ିବ ତମ ଯୋଉ ବ୍ଲଗ ବନେଇଛ। ଆଉ ଯୋଉ କହିଲନି ବର୍ଷା ଗୋଡ଼ଉଛି, ବର୍ଷା ନୁହଁ, ଥାନା ବାଲା ଗୋଡ଼େଇଲେଣି। ବ୍ୟସ୍ତ ହୁଅନି, ତମ ପାଖରେ ଯାଇ ବହୁତ ଜଲ୍ଦି ପହଞ୍ଚିଯିବେ। ଠିକ ଅଛି। ଓହ, ତ ଭାଇ ମଜାମସ୍ତି କରିବା ସାଇଡ୍, ଏବେ ଟିକେ ଆସିବା ସିରିୟସ୍ ଉପରକୁ। ତ ଭାଇ ଜଣ କହୁଛନ୍ତି ରୂପା ପିଣ୍ଟୁ ଖୁସି ଚ୍ୟାନେଲର ମାଲିକ, ମାନେ ଓନର ପିଣ୍ଟୁ ଭାଇ, ଯାହାକୁ କି ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ ଯେ ସେ ଭାଇକି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ଅଫର ଆସୁଛି ଆଉ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ସେ କରିସାରିଲେଣି। ତ ଠିକ୍ ଅଛି, ଲାଇମ୍ ଲାଇଟ୍ ବି କରିବା ସାଇଡ୍। ଭାଇ, ତମେ ଯାହା ବି ଗୋଟେ ସାଧାରଣ ଲୋକ, ତ ମୁଁ ବୁଝିପାରୁନି ଯେ ଲକ୍ଷ୍ମୀ ବସ୍ ଯୋଉ ଡ୍ରାଇଭର ଜଣକ, ତମେ ତାଙ୍କ ହାତରେ ବସ୍ଟାକୁ ଧରିଲ କେମିତି, କ'ଣ ଭାବିକି ଧରିଲ? ହଁ, ଗୋଟେ ବହୁତ ବଡ଼ ସେଲିବ୍ରିଟି ତାଙ୍କୁ ଭାବିଦେଲ କି ତମେ? ମାନେ ତମ ଗାଁର ଲୋକ ବୋଲି, ମାନେ ହଁ ଭାଇ ଆସ ବସ, ତମେ ଆରାମରେ ଗାଡ଼ି ଚଲାଅ, ଯାହା ହବ ଦେଖାଯିବ, ଆରାମରେ ନେଇ କୋଉଠି ଚଢ଼େଇ ଚଢ଼େଇ ଦିଅ, କୋଉଠି କାହାକୁ ଇଏ କରିଦିଅ, ମାନେ ସବୁ କିଛି ଦେଖାଯିବ। ଭାଇ, ଭାବିକି ଦେଖ, ବାଇଚାନ୍ସ ତାଙ୍କ ହାତରୁ ଷ୍ଟେରିଂ ଖସିଥାନ୍ତା, ତମେ ସେଲ୍ଫି ନେବା ଭିତରେ ଗାଡ଼ି ଆଉ କୁଆଡ଼େ ମାଡ଼ି ଯାଇଥାନ୍ତା କି କାହା ଉପରେ ଗୋଟେ ଚଢ଼ି ଯାଇଥାନ୍ତା କି ତମେ ଯୋଉ ପାଞ୍ଚ ଜଣ ଗାଡ଼ି ଭିତରେ ବର୍ତ୍ତମାନ ବସିଛ, ତମମାନଙ୍କର କିଛି ହେଇଥାନ୍ତା, କିଏ ବୁଝିଥାନ୍ତା? ଦାୟୀ କିଏ ସେଠି ହେଇଥାନ୍ତା? ହଁ, ଯଦି ଏ ଭିଡ଼ିଓଟା ସମସ୍ତଙ୍କ ସାମ୍ନାକୁ ନ ଆସିଥାନ୍ତା, ତାହେଲେ ସେଠି କିଛି କହିହେଇଥାନ୍ତା। କିନ୍ତୁ ଯଦି ଭିଡ଼ିଓଟା ସମସ୍ତଙ୍କ ସାମ୍ନାକୁ ପଳେଇ ଆସି ତମର କିଛି କ୍ଷତି ହେଇନି, ତ ସେତିକି ଠାକୁରଙ୍କୁ ଡାକ କି ତମେମାନେ ବଞ୍ଚିକି ଭଲରେ ଭଲରେ ଗାଡ଼ି ଓହ୍ଲେଇ ଯାଇଛ। କିନ୍ତୁ ଆମମାନଙ୍କ ପାଖରେ ଏଇ ଯେଉଁ ଜିନିଷଟା ତମେମାନେ ପହଞ୍ଚେଇଲ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଚାହିଁବି ଯେ ପୋଲିସ ପ୍ରଶାସନ ଯେତେ ସମସ୍ତେ ଅଛନ୍ତି, ସମସ୍ତେ ଯାଆନ୍ତୁ, ଏଇଟାକୁ ଆକ୍ସନ୍ ନିଅନ୍ତୁ ପ୍ରଥମେ। ତ ମୁଁ ଚାହିଁବି ଯେ ଆପଣମାନେ ଯେଉଁମାନେ ଭିଉଅର୍ସ ମାନେ ମୋର ଦେଖୁଛନ୍ତି, ତ ମୁଁ ଠିକ୍ କହୁଛି କି ଭୁଲ କହୁଛି କି ଆପଣମାନଙ୍କର ମତାମତ କ'ଣ? ଯଦି ଭାଇ ଆମର ବସ୍ ଚଲାଇଲେ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଯାହାର ଯାହା ଓପିନିଅନ୍ ଅଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ, ଯାହାଫଳରେ କି ମୁଁ ଚାହୁଁଛି ଯେ ତାଙ୍କ ଉପରେ କିଛି ଲିଗାଲି ଆକ୍ସନ୍ ନିଆଯାଉ କି ଯେମିତି ସେ ନେକ୍ସଟ ଟାଇମ୍ ଫର୍ଦର ଆଉ ଏମିତିଆ ମିଷ୍ଟେକ୍ କି ଏମିତିଆ ଭୁଲ କରିବେ ନାହିଁ। ତ ମୁଁ ଭାବୁଛି ଆପଣମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଛି, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ମୁଁ ଜାଣିଛି ଭିଡ଼ିଓ। ତ ଯଦି ଭଲ ପାଇବା ଦେଇନାହାନ୍ତି ଅବେ ଯାଏଁ, ଯଦି ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.